କାରଣ ରୋଷ ସବୁ ବିଭିନ୍ନ ପ୍ରକାର ରୋଷ ଅଛି। ପ୍ରଭୁଙ୍କର ରୋଷଶାଳରେ ବିବିଧ ପ୍ରକାରର ହେଉଛନ୍ତି ରୋଷ ରହିଛି। ତେଣୁ ତା ଭିତରେ ଏମାର ରୋଷ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ରୋଷ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଶ୍ରୀ ଜଗନ୍ନାଥ ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଯାହାଙ୍କର ସେ କ୍ଷେତ୍ରରେ ନାନା ପ୍ରକାରର ବିଧିବିଧାନକୁ ନେଇ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ରହିଛି। ସେଇଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ହେଉଛନ୍ତି ରୋଷ ପ୍ରକ୍ରିୟା ମଧ୍ୟ ସ୍ୱତନ୍ତ୍ର। ରୋଷ ପ୍ରକ୍ରିୟା କ'ଣ ନା, ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୋଷ ପ୍ରକ୍ରିୟା ମଧ୍ୟରେ ସବୁ ରହିଛି ବିଭିନ୍ନ ପ୍ରକାର ରୋଷ। କ'ଣ ନା କୋଠଭୋଗ ରୋଷ, ବଡ଼ବାଡ଼ ରୋଷ, ସାତପୁରୀ ରୋଷ, ଥାଳିଆଡ଼ ରୋଷ, ବଡ଼ ଓଡ଼ିଆ ମଠ ରୋଷ, ଏମାର ରୋଷ, ପିଠା ରୋଷ, ସୀତା ଶ୍ରୀରାମ ଦାସ ରୋଷ, ଉତ୍ତର ପାର୍ଶ୍ୱ ରୋଷ ମଠ, ରାଘବ ଦାସ ମଠ ରୋଷ, ଭିତରଛୁ ରୋଷ। ଏଇଭଳି ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଦେଖିବେ ବିଶେଷ ଭାବରେ ହେଉଛନ୍ତି ଅନେକ ସବୁ ରୋଷ ରହିଛି। ଏ ଅନେକ ରୋଷ ମଧ୍ୟରେ ଏମାର ରୋଷ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ରୋଷ। ଏମାର ରୋଷ ଅର୍ଥ ଏମାର ମଠର ରୋଷ, କାରଣ ତାକୁ ଏମାର ରୋଷ ବୋଲି କୁହାଯାଏ। ଶ୍ରୀମନ୍ଦିରର ରୋଷଶାଳ ମଧ୍ୟରେ ବିଶେଷତଃ 11 ପ୍ରକାରର ରୋଷ ରହିଛି। ଏ 11 ପ୍ରକାର ରୋଷ ମଧ୍ୟରେ ପ୍ରଭୁଙ୍କର ଗୋଟିଏ ହେଉଛନ୍ତି ଏମାର ରୋଷ, ଯାହାକି ମଠ ରୋଷ ସେ। ତେଣୁ ସେଥିପାଇଁ ଏ ରୋଷଟିକି ମଠ ରୋଷ କୁହାଯାଏ। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ହେଉଛନ୍ତି ମହାନ। ମହାପ୍ରଭୁଙ୍କର ରୋଷଶାଳ ମଧ୍ୟ ସ୍ୱତନ୍ତ୍ର। ତେଣୁ ଆମର 11 ପ୍ରକାର ରୋଷ ମଧ୍ୟରେ ରୋଷଶାଳରେ ଏମାର ରୋଷ ଗୋଟେ ସ୍ୱତନ୍ତ୍ର ରୋଷ, ଏମାର ମଠର ସେ ରୋଷ। ତେଣୁ ସେଥିରେ ଏମାରର ମଠର ବିଶେଷତଃ ତାଙ୍କ ମଠର ଯାହା ବରାଦ ଭୋଗ ସବୁ ସେଇଥିରେ କରାଯାଇଥାଏ, ତାକୁ ଏମାର ରୋଷ କୁହାଯାଏ। ଆମେ ସରଳ ଭାବରେ ଏଇ କଥା ଜାଣିବା ଯେ ଏମାର ମଠର ପ୍ରତ୍ୟେକ ଯେଉଁ ଭୋଗ ଶ୍ରୀମନ୍ଦିର ଭିତରେ ପ୍ରସ୍ତୁତ ହେଉଥିବା ରୋଷକୁ ଏମାର ରୋଷ ଆମେ କହିବା। ଯାଉ ଆମେ ଶ୍ରୀମନ୍ଦିର ଜାଣିବା କଥାରେ ଏମାର ରୋଷ ସମ୍ପର୍କରେ ଏବଂ ଶ୍ରୀମନ୍ଦିରର ସେଇ ରୋଷ ସମ୍ପର୍କରେ ଜାଣିଲେ। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପତିତ ପାବନକୁ ଆମେ ଦର୍ଶନ କରୁଛେ। ପତିତ ପାବନଙ୍କର ଦର୍ଶନ, କାରଣ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ନୀତିକାନ୍ତି ମଧ୍ୟରେ ଅନେକ ସମୟରେ ଦର୍ଶନ ବେଳେବେଳେ ହେଉଥିଲେ ମଧ୍ୟ ପୁଣି ଦର୍ଶନ ବି ହେଉଛନ୍ତି, ଅନେକ ସମୟରେ ନୀତିକାନ୍ତିକି ନେଇ ବନ୍ଦ ହୋଇଥାଏ। କିନ୍ତୁ ପତିତ ପାବନ ନାରାୟଣ ଯାହାକି ଭକ୍ତମାନଙ୍କୁ ସିଂହଦ୍ୱାରରେ ଭକ୍ତମାନେ ଠିଆ ହେଲେ ମଧ୍ୟ।